ବ୍ରହ୍ମପୁର ସ୍ଥିତ 1 ଓଡ଼ିଶା ନାଭାଲ ୟୁନିଟ୍ ଏନ୍.ସି.ସି ଓ 3 ଓଡ଼ିଶା ମେଡିକାଲ କମ୍ପାନୀ ଏନ୍.ସି.ସି ପକ୍ଷରୁ ବାର୍ଷିକ ପ୍ରଶିକ୍ଷଣ ଉଦ୍ଘାଟିତ ହୋଇଯାଇଛି। ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଶୀତଳାପଲ୍ଲୀଠାରେ ଏହି ସିଏଟିସି କ୍ୟାମ୍ପ ଆରମ୍ଭ ହୋଇଥିବା ବେଳେ ଏହା ଆଗାମୀ 10 ଦିନ ଧରି ଜାରି ରହିବ। ଏଥିରେ 14ଟି ବିଦ୍ୟାଳୟ ଓ 7ଟି ମହାବିଦ୍ୟାଳୟର ପାଖାପାଖି 600 କ୍ୟାଡେଟ୍ ଯୋଗ ଦେଇଛନ୍ତି। ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରରେ ଉଭୟ ବାଳକ ଓ ବାଳିକା ବର୍ଗରେ ଟ୍ରେନିଂ ଦିଆଯିବ। ଏହି କାର୍ଯ୍ୟକ୍ରମରେ 1 ଓଡ଼ିଶା ନାଭାଲ ୟୁନିଟ୍ ଏନ୍.ସି.ସି ଅଧୀନରେ ଥିବା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ଛତ୍ରପୁର ସାଇନ୍ସ କଲେଜ, ଗଞ୍ଜାମ ମହାବିଦ୍ୟାଳୟ ଓ ଭଞ୍ଜନଗର ମହାବିଦ୍ୟାଳୟ ଏବଂ 3 ଓଡ଼ିଶା ମେଡିକାଲ କମ୍ପାନୀ ଏନ୍.ସି.ସି ଅଧୀନରେ ଥିବା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଶୀତଲାପଲ୍ଲୀ ଓ ସିଟି କଲେଜ ବ୍ରହ୍ମପୁର ସମେତ 5ଟି ଜିଲ୍ଲାର ନାଭାଲ ଓ ଆର୍ମି ଏନ୍.ସି.ସି କ୍ୟାଡେଟ୍ମାନେ ଯୋଗ ଦେଇଛନ୍ତି। ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରଟି 1 ଓଡ଼ିଶା ନାଭାଲ ୟୁନିଟ୍ ଏନ୍.ସି.ସିର କମାଣ୍ଡିଂ ଅଫିସର କମାଣ୍ଡର ଏନ୍.ଭି.ପି. ସ୍ୱାମୀଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ ଏଏନ୍ଓ ପିଆଇ ଷ୍ଟାଫଙ୍କ ଦ୍ୱାରା ଭାରତୀୟ ନୌସେନା ଓ ଭାରତୀୟ ସ୍ଥଳସେନା ବିଷୟରେ ବିଭିନ୍ନ ବିଭାଗର ପ୍ରଶିକ୍ଷଣ ନେବେ। ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରରେ drill, rifle drill, firing, ship modelling, semaphore, boat pulling, boat sailing, boat pulling, best cadet navigation, boat rigging, seamanship, obstacle map reading ଭଳି ଟ୍ରେନିଂ ଦିଆଯାଇଛି। ଏହି ବାର୍ଷିକ ପ୍ରଶିକ୍ଷଣ ଶିବିରରୁ ଆଗାମୀ ଜାତୀୟ କ୍ୟାମ୍ପ ପାଇଁ କ୍ୟାଡେଟମାନଙ୍କୁ ଚୟନ କରାଯିବ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।